ଡିଜିଟାଲ ଯୁଗରେ ମୋବାଇଲ ନେଟୱର୍କ ପାଇଁ ଜୀବନକୁ ବାଜି ଲଗାଉଛନ୍ତି ଉପାନ୍ତ ଅଞ୍ଚଳର ଲୋକେ। ନେଟୱର୍କ ପାଇବା ପାଇଁ କିଏ ପାହାଡ଼ ଚଢ଼ୁଛି ତ ଆଉ କିଏ ଚଢ଼ୁଛି ମଞ୍ଚା ଉପରେ। ଜରୁରୀକାଳୀନ ପରିସ୍ଥିତିରେ ଫୋନ୍ ନ କରିପାରିବାରୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଅକାରଣରେ ଲୋକଙ୍କ ଜୀବନ ଚାଲିଯାଉଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବୋରିଗୁମାର ଚାନ୍ଦବେଡ଼ା ଗାଁରେ।
ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ମୋବାଇଲ ନେଟୱର୍କ ପାଇଁ କିଭଳି ଜୀବନକୁ ବାଜି ଲଗାଇ ଦେଉଛନ୍ତି ଲୋକେ। ନେଟୱର୍କ ପାଇବା ପାଇଁ ଚଢ଼ୁଛନ୍ତି ବିପଦ ସଂକୁଳ ଭାଡ଼ା ଉପରେ, ଯେଉଁଠାରେ ଭାଡ଼ାର ଅତି ନିକଟରେ ଯାଇଛି ବିଦ୍ୟୁତ ତାର। ଏ ହେଉଛି ଜଙ୍ଗଲ ପାହାଡ଼ ଘେରା ମଧ୍ୟରେ ଅବସ୍ଥିତ ବୋରିଗୁମା ବ୍ଲକର ଚାନ୍ଦବେଡ଼ା ଗାଁ। ଏ ଗାଁରେ 100ରୁ ଅଧିକ ପରିବାର ବାସ କରନ୍ତି। ଗାଁରେ ମୋବାଇଲ ନେଟୱର୍କ ଆସେ ନାହିଁ। ଫଳରେ ଅତ୍ୟନ୍ତ ଜରୁରୀ କାମରେ ଲୋକମାନେ ଫୋନ୍ କରି ନପାରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏପରିକି ଜରୁରୀକାଳୀନ ପରିସ୍ଥିତିରେ 108 ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ହେଲେ କେହି ପାହାଡ଼ ଉପରେ ଚଢ଼ନ୍ତି ତ ଆଉ କିଏ ମଞ୍ଚା କିମ୍ବା ଗଛ ଉପରେ ଚଢ଼ି ଫୋନ୍ କରନ୍ତି। ଦିନବେଳେ କୌଣସି ପ୍ରକାର ଚଳିଯାଏ, ମାତ୍ର ରାତିରେ ଗାଁରେ କାହାର ଦେହ ଖରାପ ହେଲେ ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋବାଇଲ କାମ କରୁନାହିଁ ଆଜ୍ଞା, ଟାୱାର ପାଉନାହିଁ। ଖାଲ ଭିତରେ ଅଛି, ଏ ବାଟେ ପର୍ବତ ସେ ବାଟେ ପର୍ବତ, ଖାଲ ଭିତରେ ଅଛି। ହେଲେ ବାଇଚାନ୍ସରେ ଗୋଟେ ଅଲଗା ଜାଗାରେ ଯାଇକରି, ବେଶୀ ଦୂର ଯାଇକରି ଗୋଟେ ଡଙ୍ଗରେ ଚୌକରି ଫୋନ୍ ଲଗାଇଲେ ଫୋନ୍ ଲାଗଲାନି, ନହେଲେ ଘରକୁ ନାହିଁ। ତ 500 ଲୋକ ଅଛୁ, ବେଶୀ ହଇରାଣରେ ଅଛୁ।
ଆବାର ନାଇଁ, କିଛି ନାଇଁ ଆଜ୍ଞା। ଏମିତି ଡେଲିଭରି ହେଲେ, ଡେଲିଭରି ହେଇତିରିଲେ ଡଙ୍ଗର ଉପରେ ଚଗଲେ ଫୋନ୍ ଲାଗବ, ନାଇଁ ଲାଗବ ନାଇଁ। ବେଶୀ ହଇରାଣରେ ଅଛୁ। ଚାରିପଟେ ପର୍ବତ ମଞ୍ଜି ଲଗେଇ ଅଛୁ। ରାତି ଦିନ ହେଲେ ତ ମରବା କଥା। ଗଛେ ନାଇଁ ଡଙ୍ଗରେ ମୁଁ ଚଗଲେ ସେ ରାତି ଭିତରେ ଗଛେ କୁଇ ଚଗି ଯାଇଛୁ। ଗଛେ ହେ ଚଗବାକୁ ପଡ଼ସି ଆ ଟାୱାର ଲାଗବା ଠାନେ।
ଗାଁରେ ମୋବାଇଲ ଟାୱାର ବସାଇବା ପାଇଁ ଗ୍ରାମବାସୀ ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ବହୁବାର ଗୁହାରି କରିସାରିଲେଣି। ମାତ୍ର ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ବେଳେବେଳେ ନେଟୱର୍କ ନଥିବା ଯୋଗୁଁ ଠିକ୍ ସମୟରେ ଅଗ୍ନିଶମ ଗାଡ଼ି ମଧ୍ୟ ଗାଁରେ ପହଞ୍ଚି ପାରୁନାହିଁ। ଫଳରେ ଅନେକ ଧନ ଜୀବନ ନଷ୍ଟ ହେଉଛି। ଗାଁରେ ମୋବାଇଲ ଟାୱାର ବସାଇବା ପାଇଁ ସରକାରଙ୍କ ନିକଟରେ ଗ୍ରାମବାସୀ ନିବେଦନ କରିଛନ୍ତି।
ଟାୱାର ପାଇଁ ହେ ତାରାପ୍ରସାଦ ବାହିନୀପତିକେ କହିଲୁ ସାର୍, ରବିନନ୍ଦକେ କହିଲୁ, ସବ୍ କଲେକ୍ଟରକେ କହିଲୁ, ବିଡ଼ିଓକେ ବି କହିଲୁ, ଯାକେ ବି କହିଲେ ହେ ଆମର କଥା ଗ୍ରହଣ କରୁନାହାନ୍ତି ସାର୍। ଖାଲି ବନ ଭିତରେ ଆସୁ, ବନର ମାକଡ଼ ବୋଇଲେ ଚଲେ ସାର୍। କୋଉ ସରକାର ଆମର ଦୁଃଖ ସୁଖ ଭଲ ମନ୍ଦ କିଛି ବୁଝି ନାହାନ୍ତି।
ଆମଲେଟକେ ଡାକଲେ ଫୋନ କଲେ ଚାର ଲୋକ ମରି ଯାଇତାଇ ବାବୁ। କେତେ ଫୋନ ପାନ କରି ହାତ ମାରା ଡର ସେକରର ଗାଡ଼ି ଆନି କରି ଗାଲାୟ ଆର୍ ଭଲ ହୋଇ ଆଇଲାଇ। ରାତିଆ ନ ଆଇଲେ କାଇ କରବୁ ବାବୁ? ମରବା କଥା ସେ ସେତକି ଲୋକ ମଲୁନି, ସେତକି ଲୋକ ଜିଇଲୁନି।
ଡିଜିଟାଲ ଯୁଗରେ ଗାଁରେ ବି ରହୁନି ମୋବାଇଲ ନେଟୱର୍କ। ଉପାନ୍ତ ଅଞ୍ଚଳରେ ନେଟୱର୍କ ପାଇଁ ଜୀବନକୁ ବାଜି ଲଗାଇ ଦେଉଛନ୍ତି ଲୋକେ। କେବେ ନେଟୱର୍କ ମିଳିବ ଆଉ ଲୋକମାନେ ସୁବିଧା ପାଇପାରିବେ, ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ଏନ୍ ପିମ୍ପସ କୁମାର, ନ୍ୟୁଜ୍ 7।